ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Rinki Jinu lifestyle. ମୁଁ ସକାଳୁ ଗାଧେଇ ପାଧେଇ ବାହାରି ଯାଇଛି ଭୋର 4ଟା ବେଳୁ ଚିଲିକା ଯାତ୍ରାରେ। ଦେଖନ୍ତୁ କେତେ ଜୋରେ କୁହୁଡ଼ି ହେଇଛି। ଏଇ କୁହୁଡ଼ି ଭିତରେ ଗାଡ଼ି ଚଲେଇବା ଭାରି କଷ୍ଟ। ଧୀରେ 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 ଯାଉଛି। ଟ୍ରକ୍ ବାଲାକୁ ଆମେ ସିନା ବାଟରେ ଗଲେ ସବୁଦିନ ଚିଡ଼ୁ, ଆଜି କିନ୍ତୁ ଟ୍ରକ୍ ବାଲା ମାନେ ବହୁତ ହେଲ୍ପ କରୁଛନ୍ତି। ସେମାନେ ଆଗରେ ବାଟଟାକୁ କ୍ଲିୟର କରି କରି ଯାଉଛନ୍ତି, ମୁଁ ଧୀରେ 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 ତାଙ୍କ ପଛରେ ଯାଉଛି। ଏଇ ଯେଉଁ କୁହୁଡ଼ିରେ ଏମିତି ଗୋଟେ ଗୋଟେ ଟ୍ରକ୍ ବାଲା, ଛୋଟ ଛୋଟ ମିନି ଟ୍ରକ୍ ବାଲା, ଏମାନେ ସବୁ ଗୋଟେ ଗୋଟେ ଆଗରେ ଗଲେ ସେମାନେ ରୋଡ଼ଟା କ୍ଲିୟର କରି କରି ଯିବେ, ଆମେ ତାଙ୍କ ପଛେ ପଛେ ମାଡ଼ି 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 ଯିବୁ। ଗାଡ଼ି ଜମା 10-20 ସ୍ପିଡ଼ରେ ହିଁ ଯାଉଛି, ଜମା ସ୍ପିଡ଼ ଅଧିକା ହଉନାହିଁ। ଟ୍ରକ୍ ବି ଏ ରାସ୍ତାରେ ହାର ମାନିଗଲା, ସେ ବି ଗାଡ଼ି ସାଇଡ଼୍ କରି ଛିଡ଼ା ହେଇଗଲା। ବାପରେ, ଏଇଭଳିଆ ଲୋ ଭିଜିବିଲିଟିରେ ଆମେ ଯାଉଛେ ଗାଡ଼ି ଚଲେଇକି। 8 ବର୍ଷ ତଳେ ଥରେ ଏମିତିଆ କୁହୁଡ଼ିରେ ବାଇକ୍ ନେଇକି ଯାଇଥିଲି, ତାପରେ ଆଜି ବାପରେ ବାପ, ଆଉ କେବେ ଏମିତିଆ ରାସ୍ତାରେ ଆସିବି ନାହିଁ। ତ ଦେଖନ୍ତୁ କୋଉ ଭଳିଆ ଅବସ୍ଥାରେ ଆମେ ଏବେ ଗାଡ଼ି ଚଲେଇ ଯାଉଛେ। ଆଗଟା ଦେଖାଅ, ମୋ ମୁହଁଟା କାଇଁ ଖାଲି ରିପୋର୍ଟ ଆମ ସାମ୍ବାଦିକତା।
ଦେଖାଉନି।
କିଛି ଦେଖାଉନି।
ଗାଡ଼ି।
ଗାଡ଼ି ମାଡ଼ି ଚାଲିଛି, ଖାଲି ଚିହ୍ନା ରୋଡ ବୋଲି ଚଲେଇ ଦଉଛି। ଖାଲି ଭୁବନେଶ୍ୱର, ଖାଲି ବରମୁଣ୍ଡା କ୍ରସ୍ କରୁ, ତାପରେ ଗାଡ଼ି 10ରେ ଚାଲିବ।
କ୍ୟାମେରା କୁଆଡ଼େ ଗଲୁ? ଏତେ କଣ ଅଛି?
ଚେନ୍ନାଇ ପଳେଇ କି। ବର୍ତ୍ତମାନ ଆମେ ବାଲୁଗାଁ ପାଖାପାଖି ହେଇଗଲୁଣି। ଦେଖନ୍ତୁ କୋଉ ଭଳିଆ ରାସ୍ତା, କଂକ୍ରିଟ ରାସ୍ତା। ପିଚୁ ସରିଗଲା, ଏବେ କଂକ୍ରିଟ ଷ୍ଟାର୍ଟ ହେଇଗଲା। ଜୟ ଠାକୁର।
ଠାକୁର।
ଠାକୁର ନୁହେଁ, ଠାକୁର, ସିଏ ଠାକୁର। ବର୍ତ୍ତମାନ ଆମ ଗାଡ଼ିଟା ପାର୍କ ହେଇଗଲା, ତା ପାଇଁ ଖୋଲିବାକୁ, ଡୋର ଖୋଲିବାକୁ ଜାଗା ରହିଲା ନା। ସକାଳୁ ଟିକେ ଟିଫିନ ଖାଇଦେଇ ବାହାରି ଯିବା। ଏଇ ଆମର ଚିଲିକା ହ୍ରଦ। ଏଇଠି ସବୁ ବୋଟ୍ ଲାଗିବ, ଆମେ ଯିବା।
ଏଇଟା କଣ ଲକ୍ ପଡ଼ିଛି?
ଆଉ ଗୋଟେ କାଇଁ ମୋ ବେକ ପାଖରେ ଅଛି ତ? ହଁ, ଅଛି ତ।
ହେଲା।
ଏ ସୋଲ ମତେ ବସେଇବ।
ଏଇଟା କୁଆଡ଼େ ପିନ୍ଧିବା?
ବୁଲେଇ ତମେ ଖାଲି ଭଙ୍ଗା ଧରି।
ମତେ ଭଙ୍ଗା ଦେଲେ।
ଏ ଅଛି ଅଛି, ଭଲ ଅଛି। ଚାଲ ପ୍ରଭାତ, 80 ନମ୍ବର କୋଉଠି କହନି? ବୋଟ ନମ୍ବର 80, ଏଟା 100, 92, 52, 29, 73। ଏ ଭାଇରେ, କିଏ ହଲୁଛି ବି, ହଲୁଛି ବି।
ଏଇ ତ ସାର୍ ପୁରା କୋଉଠି ପାହାଚ କାଳିଜାଇ।
ଭାଇ, 80 ନମ୍ବରଟା କୋଉଠି? ଭାଇ, କେତେ ସମୟ ଲାଗିବ?
ଦେଢ଼ ଘଣ୍ଟା ଲାଗିବ ଯିବ।
ହଁ, ବଢ଼ିଆ। ଚାଲୁନ ପ୍ରଭାତ, ଚଢ଼ ଯା, ମୁଁ ଭିଡ଼ିଓ।
4 ଘଣ୍ଟା।
ହଁ, 2 ଘଣ୍ଟା ଯିବା, 2 ଘଣ୍ଟା ଆସିବା, ଜାଣିନ କି?
ଏ ବାହାରେ ବଢ଼ିଆ ଚଢ଼େଇ ଅଛନ୍ତି, ବେଶୀ ଦେଖାଯାଉଛନ୍ତି, ସେ ଭିତର ପଟେ କମ୍ ଦେଖାଯାଉଛନ୍ତି। ଢେର ସାରା ବାର୍ଡସ୍, ଉଫ୍, ବ୍ୟୁଟିଫୁଲ। ଛାତ ଉପରେ ପାରାଙ୍କୁ ଖାଇବାକୁ ଦେଲା ଭଳିଆ ଲାଗୁଛି।
ଭାଇ, ଆମେ ଭିତରକୁ ଯିବୁନି, ଯଦି ନହବ ପହଁରିକି ପଳେଇବା ଆମେ।
ଦେଖୁଛ ନା ବୋଟ ଏବେ କେମିତି ସାଇଡ ସାଇଡ ବାଟେ ଯାଉଛି। ପ୍ରଥମେ ଏଇ ବାଟେ ମାଡ଼ି ଯାଉଥିଲା, ଏବେ ଦେଖ ସାଇଡ ସାଇଡ ବାଟେ କେତେ। ହଁ, ୟା ଭିତରଟା ନଳବଣ ସେଇଟା। ଯାଉନ, ଡଙ୍ଗା ବନ୍ଦ ହେଲା ପାଇଁ କାତ ମାରିକି ଆମକୁ ନେଲେ। କୋଉଠିକି ନେବେ? ଏଇଠିକି। ଆମେ ଏବେ ଆଉଟ ପୋଷ୍ଟ ଉପରେ ଛିଡ଼ା ହେଇଯାଇଛୁ। ଦେଖ, ଆମ ତଳେ ବି ଦେଖ, ପାଣି ଉପରେ ଆମେ ଛିଡ଼ା ହେଇଛୁ, ଆମ ତଳେ ବି ପାଣି ତଳେ ବି ଲୋକ। ଶୀତ ପ୍ରବଳ ନା ପ୍ରଭାତ? ଓହୋ। ଏଠି ଲାଇଟଟା ଭଲ ଆସୁନି। ଏସ୍, ସେଇଠି ରହିଲା ପ୍ରଭାତ, ଏଇଠୁ ଭଲ ଫଟୋଟା ସେଇଠିକି ଯାଉଛି।
ଏବେ ଆମେ ବାହାରିଲୁ
ଦେଇଥିଲି, ଚଢ଼େଇ ସବୁ କେମିତି ବସି ଖାଉଛନ୍ତି।
କାଳିଜାଇ। ନଳବଣ ବୁଲା ସରିଲା, ଏବେ କାଳିଜାଇ ଯିବା। ଇଏ ହେଉଛି କାଳିଜାଇ ଦ୍ୱୀପ। ବାପରେ, କୁହୁଡ଼ିରେ ଏପର୍ଯ୍ୟନ୍ତ ବି ଦେଖାହେଉନି କ୍ଲିୟର ସେ।
ଆସ, ଏଇଠି ଖୋଜ ମାଛ କାହିଁ। ପାଣି।
ଏବେ ଆମେ କାଳିଜାଇ ମନ୍ଦିରକୁ ଯାଉଛୁ। କୋଉ ଭଳିଆ ବଣ ଜଙ୍ଗଲ ଭିତରେ ପଶିକି ଦେଖ। ମନ୍ଦିର ପାଖରେ ଫଟୋ ଉଠେଇବା ମନା ବୋଲି ଆମେ ଫଟୋ ନ ଉଠେଇ ମୁଣ୍ଡିଆ ମାରିଦେଇ ଚାଲିଲୁ। ଆଉ ଗୋଟେ ଉପରେ ଭଲ ସେଲ୍ଫି ପଏଣ୍ଟ ଅଛି, ସେଇଠି ଛିଡ଼ା ହଉ, ସେଲ୍ଫି ନେବୁ, ଫଟୋ ଉଠେଇବୁ, ଆପଣଙ୍କୁ ଦେଖେଇବୁ।
ମାନେ ଟୋଟାଲ କରିଦେ। ବଣଭୋଜି। ଏଇଠି ଗୋଟେ ଜାଗା ଆମେ ଗାଧେଇ ପାରିବା, ସେଠି ଗୋଟେ ଜାଗା ଆମେ ଗାଧେଇ ପାରିବା।
ମୁଁ ତାକୁ ଜୁମ୍ କରୁଛି।
ଆଉ ଆସିଗଲେ, ଆସିଗଲେ, 10 15ଟା ଆସିଗଲେଣି। ଟେକ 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 ଟେକ, 10 15ଟା ଆସିଯାଇଛନ୍ତି ଅଲରେଡ଼ି। ବୁଡ଼ା ବୁଡ଼ା, ପାଣିରେ ବୁଡ଼ା। ପ୍ଲାଷ୍ଟିକ ବୋତଲ ଆଣି ହଁ ପୁରେଇବା। ଏଇ ସେଇ ବୋତଲ ନାହିଁ, ବଡ଼ ବୋତଲ, ବଡ଼ ଯୋଉ ରିଲ୍ ମିଲ୍ ହଉ କି ରିଲ୍ ନେଲେ ହଉ। ଧର ବା, ଜଲ୍ଦି ପଳେଇବେ ସତେଇ ଆରି ଭିତରେ କେତେ ଅଛନ୍ତି। କିଛି ହବନି, କିଛି ହବନି। ତଳେ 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 ତଳେ। ପ୍ରଭୁ ପ୍ରଭାତ, ଏଥର ଗଦା ହେଇଛନ୍ତି। ସବୁ ଏଇଠି ରହିଲ, କେମିତି କରିବା? ସେ ବାହାରି ଯାଉଛି। ପ୍ରଭାତ, କେତେ ଏତେ ଧରିବା ବି? ଇଆଡ଼େ ଛୁଆ ଗୁଡ଼ାକ, ତମ ବଡ଼ ମାଛ ନା କଣ? ଏମିତି ହାତ ପୁରେଇ ଦେବ, ସେ ବାହାରି ଆସିବ।
ମୁଁ ଯାହା ହାତ ପୁରନ୍ତି ଗଳି ପଡ଼ିବ। କହିଦିଏ ଗୋଟେ, କହିଦିଏ ଗୋଟେ ମୁଣ୍ଡ ବୁଡ଼ି ନାହିଁ।
ଆସି ଯାଇଥିଲୁ, କେତେ ଶାନ୍ତିରେ ଯାଇ ଶାନ୍ତିରେ ଆଇଲୁ। ବର୍ତ୍ତମାନ ଦେଖନ୍ତୁ କେତେ ଭିଡ଼। ଏ ପ୍ରଭୁ, କେତେ ଭିଡ଼ ଦେଖନ୍ତୁ। ଚାଲ ଲୋ ମା, ଏମିତି ଚାଲ। ଏଇଟା କି ବଲ ଭାଇ? କୁଆଡ଼େ ଗଲା? ଏ କ'ଣ ହବ? କେତେ ଟଙ୍କା ଇଏ? ଏଇ ବଲଟା 80 ଟଙ୍କା। ପକେଇକି ଦେଖିଲ। ହଁ, କାମକୁ ନୁହେଁ, ଇଏ କାମକୁ ନୁହେଁ। ଆରେ।
ଗାଡ଼ି ପାର୍କ କରିକି ଆମେ ଏବେ ବାହାରିଲୁ ଚିଲିକା ଢାବାକୁ। ଓନ୍ଲି ମସରୁମ୍। ହଁ ତ, ତମ ମସରୁମଟା କେମିତି ବା? ଓ, ବଢ଼ିଆ ହେଇଛି ତ। ଆରେ, ଆମକୁ କ'ଣ ପାମ୍ପଡ଼ ନାହିଁ? ତମ ସାଧା ବାଲା ଖାଲି ପାମ୍ପଡ଼ ଖାଇବ। ପେଟେ ଖାଇସାରି ଆମେ ବାହାରିଲୁ, ଶାନ୍ତି ଲାଗିଲା। 8-9 ବର୍ଷ ପରେ ଏଠିରେ ଖାଇକି ମୋତେ ଭାରି ଶାନ୍ତି ଲାଗିଲା।
ଇଏ ହେଉଛି ବାଲୁଗାଁ ଫିସ୍ ମାର୍କେଟ। ଏଇଟା ଆମର ଲାଷ୍ଟ ଦେଖିଦେଇ ଘରକୁ ବାହାରିଯିବୁ। ଓହ, କେତେ ଭେରାଇଟି, କେତେ ସମୁଦ୍ର ମାଛ, ବାପରେ! ଓହ।
ସେଇଟା କି ମାଛ? ସେଇଟା କି ମାଛ? ପାଖକୁ ଯାଇକି
ଫାଇନାଲି ବୁଲା ସରିଲା, ଆମେ ସବୁ ରିଟର୍ନ ମାରୁଛୁ ଘରକୁ। ପୁରା ଟାୟାର୍ଡ଼, ପୁରା ହାଲିଆ, ତା ସାଙ୍ଗକୁ ଏ ଭୁବନେଶ୍ୱର ଯେଉଁ ଟ୍ରାଫିକ୍। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ।